ବଲାଙ୍ଗୀର ପଥର ଛିଜାସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆଜି ଅପରାହ୍ନରେ ବଲାଙ୍ଗୀରର ସାଂସଦ ତଥା ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପି ସାଂସଦ ପ୍ରାର୍ଥିନୀ ସଂଗୀତା କୁମାରୀ ସିଂହଦେଓ ଦୁଇଟି ବିକଶିତ ଭାରତ ରଥକୁ ଫ୍ଲାଗ୍ ଅଫ୍ କରି ଉଦ୍ଘାଟନ କରିଛନ୍ତି। ପ୍ରଥମ କରି ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସିଥିବା ଯୋଗୁଁ ଶ୍ରୀମତୀ ସିଂହଦେଓ ଶ୍ରୀଫଳ ଭାଙ୍ଗି କାର୍ଯ୍ୟାଳୟକୁ ପ୍ରବେଶ କରିଥିବା ବେଳେ ଆଜି କେତେଜଣ ଯୁବକ ବିଜେପିରେ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। ଆଜି ଉଦ୍ଘାଟିତ ହୋଇଥିବା ଦୁଇଟି ରଥ ଆଗାମୀ ଦିନରେ ବଲାଙ୍ଗୀର ସାଂସଦୀୟ କ୍ଷେତ୍ରରେ ଆଗାମୀ ଦିନରେ ବିକଶିତ ଭାରତର ପ୍ରଚାର କରିବ ବୋଲି କୁହାଯାଇଛି। ଏହି ଅବସରରେ ତାଙ୍କୁ ବଲାଙ୍ଗୀର ସାଂସଦ ପ୍ରାର୍ଥିନୀ ଭାବେ ବିଜେପି ପକ୍ଷରୁ ଯୋଗ୍ୟତମ ଭାବି ଟିକେଟ୍ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ତଥା ଅନ୍ୟ ସମସ୍ତ ରାଷ୍ଟ୍ରୀୟ ତଥା ରାଜ୍ୟସ୍ତରୀୟ ବିଜେପି ନେତୃବର୍ଗଙ୍କୁ ଶ୍ରୀମତୀ ସିଂହଦେଓ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିକଶିତ ଭାରତ ଗଠନରେ ବିଜେପିର ନିଷ୍ଠାପର ଯୋଗଦାନ ସମ୍ପର୍କରେ ଆଲୋଚନା କରିଛନ୍ତି ଶ୍ରୀମତୀ ସଂଗୀତା କୁମାରୀ ସିଂହଦେଓ।
ଆଉ ଆଗାମୀ ଦିନରେ ଇଲେକ୍ସନ ନ୍ୟାଚୁରାଲି ଅନ୍ ହେବା। ଭାରତୀୟ ଜନତା ପାର୍ଟି ତରଫରୁ ଏବେ ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ସର୍ଟଲି ରିଲିଜ ହେବା, ମୋଷ୍ଟ ପ୍ରୋବାବଲି ହୋଲି ପରେ। ତାରପରେ ଆମେ ଗୋଟେ କନସଲିଡେଟେଡ୍ ପିକ୍ଚର ବି ପାଇମୁ। ଆମର ଷ୍ଟ୍ରାଟେଜି ଆମେ ଡିସାଇଡ୍ କରମୁ କି କେନ୍ ପ୍ରକାର ଆମକୁ 2024 ନିର୍ବାଚନ ଲଢ଼ବାର ଅଛି। ଆଉ ସବୁଠାରୁ ପଜିଟିଭ ଜିନିଷ ଅଛି କି ମୋଦିଜୀଙ୍କର ଲିଡରସିପ୍ ଅନଡିସ୍ପ୍ୟୁଟେଡ୍ ଅଛି ପୁରା ଦେଶରେ, ପୁରା ବିଶ୍ୱରେ। ଆଉ ମୋଦିଜୀଙ୍କୁ ଆମର ଲିଡର ହିସାବରେ ପାଇକରି ଭାରତୀୟ ଜନତା ପାର୍ଟି ମାନଙ୍କର, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ଟିକେ ଆଡଭାଣ୍ଟେଜ ରହୁଛି। ସେଟା ମୁଇଁ ଟୋଟାଲି ଏକ୍ସେପ୍ଟ କରେ। ପତ୍ରକାର ମାନେ ମୋତେ ଆଜି ସକାଳେ ପଚରାଉଥିଲେ କି ଆପଣଙ୍କର ଆଡଭାଣ୍ଟେଜ ଅଛି କି ନରେନ୍ଦ୍ର ମୋଦିଜୀ ଆପଣଙ୍କର ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଆଉ ଲିଡର। ଡେଫିନେଟଲି ଆଜି ପୁରା ଦେଶରେ ଲୋକମାନେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖିବାକେ ଚାହୁଁଛନ୍। ତ ଲୋକସଭା ଇଲେକ୍ସନ
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।